ବିଜେପି ପତାକା ଲଗାଅ, ଟ୍ରାଫିକ୍ ନିୟମର ଧଜ୍ଜିଆ ଉଡ଼ାଅ। ଟ୍ରାଫିକ୍ ନିୟମକୁ ମୋଡ଼ି ମୋକଚି ଫୋପାଡୁଛନ୍ତି ସରକାରୀ ଦଳର କୁଜି ନେତା। ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ପୋଲିସକୁ ଦେଖାଉଛନ୍ତି ନାଲି ଆଖି। ଏମାନଙ୍କ ହାକିମାତି ଦେଖି ପୋଲିସ ବାବୁ ମଧ୍ୟ ଭୟ କରୁଛନ୍ତି। ନା ମାନୁଛନ୍ତି ଟ୍ରାଫିକ୍ ନିୟମ, ନା ପାଳୁଛନ୍ତି କଟକଣା। ନିଜର ମନମାନି ଜାହିର କରି ପୋଲିସ ଓ ପ୍ରଶାସନକୁ କରୁଛନ୍ତି ବାଟବଣା। ଗୋଟିଏ ପଟେ କଡ଼ା ଟ୍ରାଫିକ୍ ନିୟମ ମାନି ନୟାନ୍ତ ହେଲେଣି ସାଧାରଣ ଜନତା, ଅନ୍ୟପଟେ ସରକାରଙ୍କ ପାଖ ଲୋକ କହି ମନମାନି କରୁଛନ୍ତି କୁଜି ନେତା। ବଡ଼ ବଡ଼ ଦାମୀ କାରରେ ଲାଗୁଛି କଳା କାଚ ସାଙ୍ଗକୁ ବିଜେପି ପତାକା, ଯାହାକୁ ଅଟକାଇ ଫାଇନ୍ କାଟିବାକୁ ଟ୍ରାଫିକ୍ ପୋଲିସ ଦେଉଛି ପଛଘୁଞ୍ଚା। ଗାଡ଼ିରେ ବିଜେପି ପତାକା ଲଗାଅ, ଟ୍ରାଫିକ୍ ନିୟମର ଧଜ୍ଜିଆ ଉଡ଼ାଅ। ଏଇ କଥା ଆମେ ଏଥିପାଇଁ କହୁଛୁ ଯେ ବିଜେପି ଦଳ ସରକାରକୁ ଆସିବା ପରେ ଏଥିରେ ଥିବା କିଛି ଦଳୀୟ କର୍ମୀ ଏବେ ନିଜକୁ ସର୍ବେସର୍ବା ଭାବିଲେଣି। ସେମାନେ ଏବେ ରାଜଧାନୀର ଆଇନ ଶୃଙ୍ଖଳାର ଧଜ୍ଜିଆ ଉଡ଼ାଇବାକୁ ମଧ୍ୟ ପଛାଉନାହାନ୍ତି। ଆପଣ ଜାଣିଥିବେ କି ସରକାରକୁ ଆସିବାର କିଛି ଦିନ ଭିତରେ ଏହି କର୍ମୀମାନେ ନିଜର ପତିଆରା ଦେଖାଇବାକୁ ଯାଇ ଟ୍ରାଫିକ୍ ଏବଂ ପୋଲିସ ନିୟମକୁ ଖାତିର କରୁନାହାନ୍ତି। ଗତ କିଛି ଦିନ ହେବ ରାଜଧାନୀରେ ମାଳ ମାଳ କଳା କାଚ ଥିବା ଗାଡ଼ି ଦେଖିବାକୁ ମିଳୁଛି। ବିଜେପି ଦଳର ପତାକା ଗାଡ଼ିରେ ମାରି ଖୁଲମ ଖୁଲା ଟ୍ରାଫିକ୍ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି। ଏସବୁ କଥା ଜାଣିବା ପରେ କୋମାରେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ତେବେ ଚାଲନ୍ତୁ ନଜର ପକାଇବା, କାହିଁକି ଗାଡ଼ିରେ ଲଗେଇ ପାରିବେନି କଳା କାଚ, ଏ ନେଇ କ'ଣ ରହିଛି ଟ୍ରାଫିକ୍ ନିୟମ। ପୂର୍ବରୁ ରାଜଧାନୀରେ ଅନୈତିକ କାର୍ଯ୍ୟକଳାପ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ପ୍ରୟାସ ଆରମ୍ଭ କରିଥିଲା। କଳା କାଚ ବ୍ୟବହାର କରୁଥିବା କାରଗୁଡ଼ିକୁ ଅଟକ ରଖି କଳା ପରଦା ହଟାଇବା ସହିତ ନୂଆ ମୋଟରଯାନ ଆଇନ ଧାରା 177 ଅନୁଯାୟୀ 500 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଆଉ କେହି ଆଡ଼ ଆଖିରେ ମାନୁନାହାନ୍ତି ଟ୍ରାଫିକ୍ ନିୟମ। ରାଜଧାନୀର ଗଳି କନ୍ଦିରେ ବୁଲୁଛି କଳା କାଚ ଥିବା ଶହ ଶହ ଗାଡ଼ି, କିନ୍ତୁ ସେହି ଗାଡ଼ିକୁ ଅଟକାଇ ଫାଇନ୍ ଆଦାୟ କରିବାକୁ ଟ୍ରାଫିକ୍ ପୋଲିସର ବଳ ପାଉନି। ତେବେ 2012 ମେ ମାସ 4 ତାରିଖରେ କାରରେ କଳା କାଚ ବ୍ୟବହାରକାରୀଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କଳା କାଚ ଲଗାଇଥିବା କାର ଚାଳକଙ୍କ ଠାରୁ ଟ୍ରାଫିକ୍ କଟକଣା ଆଧାରରେ ଫାଇନ୍ ମଧ୍ୟ ଆଦାୟ କରିବାର ନିର୍ଦ୍ଦେଶ ରହିଛି। ରାଜ୍ୟ ଗୃହ ସଚିବ ଏବଂ ପୋଲିସ ଡିଜିଙ୍କ ଅନୁମତି କ୍ରମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମେତ ଜେଡ୍ ଓ ଜେଡ୍+ ସିକ୍ୟୁରିଟି ଦିଆଯାଇଥିବା ଗାଡ଼ିରେ ଏପରି କାଚ ବ୍ୟବହାର କରାଯାଇପାରିବ। ଏପରି ଅନୁମତି ନଥିବା ଗାଡ଼ିକୁ ନିୟମ ଉଲ୍ଲଂଘନ ଆଧାରରେ ଟ୍ରାଫିକ୍ କର୍ମଚାରୀ ଫାଇନ୍ ଆଦାୟ କରିପାରିବେ। ଏପରିକି ଅନେକ ନେତା ଓ ମନ୍ତ୍ରୀଙ୍କ ସହ ସଚିବ ଓ ଅଫିସର ମଧ୍ୟ ନିଜ କାରରେ କଳା ପରଦା ବ୍ୟବହାର କରିପାରିବେ ନାହିଁ। କିନ୍ତୁ କେତେକ କୁଜି ନେତା ନିଜକୁ ଦଳର ସର୍ବେସର୍ବା ଭାବି ନିଜ ଗାଡ଼ିରେ ବେଧଡ଼କ ଭାବେ କଳା କାଚ ବ୍ୟବହାର କରୁଛନ୍ତି। ଏମିତିକି ଏମାନେ ନିଜକୁ ସରକାରରେ ଥିବା ନେତା ମନ୍ତ୍ରୀଙ୍କ ଖାସ୍ ଲୋକ କହି ପୋଲିସକୁ ଧମକ ମଧ୍ୟ ଦେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୋଟିଏ ପଟେ କେବଳ ସାଧାରଣ ଲୋକଙ୍କଠାରୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରି ପୋଲିସ ଏବେ ସନ୍ତୁଷ୍ଟ ହେଉଥିବା ବେଳେ ସାଧାରଣରେ ଚର୍ଚ୍ଚା ହେଲାଣି, ପତାକା ଲଗାଅ, ଟ୍ରାଫିକ୍ ନିୟମର ଧଜ୍ଜିଆ ଉଡ଼ାଅ। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହା ଉପରେ ପ୍ରଶାସନ ପକ୍ଷରୁ କେବେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.